ବର୍ଷକର ପ୍ରତୀକ୍ଷାର ଅନ୍ତ ଘଟିଲା। ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ପ୍ରିୟ ଗଜଭୋଗ ବା ତରଣ। ରାତ୍ରି 2ଟାରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ କରିବା ପରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଥିଲା ଗଜଭୋଗ। ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ପୂଜାଗର ରହି ବଡ଼ଓଷା ପାଳନ କରିବା ସହିତ ଗଜଭୋଗ ଏବଂ ତରଣ ପାଇଁ ବଡ଼ଓଷା ସମାପନ କରିଥିଲେ। ଏବେ କେମିତିକା ଆଧ୍ୟାତ୍ମିକ ପରିବେଶ ରହିଛି, ସେ ବାବଦରେ ଅଧିକ ସୂଚନା ନେବା ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଯୋଡ଼ିଛି। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବଡି ଭୋରୁ ରାତ୍ର 2ଟାରୁ ହିଁ ପହଡ଼ ଖୋଲାଯାଇଛି, ନୀତିକାନ୍ତି ସରିଛି। ତ ଏ ପୁରା ନୀତିକାନ୍ତି ଆଜି ଭୋରୁ ଭୋରୁ କେମିତି କ'ଣ ଥିଲା ଏବଂ ଏବେ ଭକ୍ତଙ୍କ ସମାଗମ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କହି ରଖିବା, ଗତକାଲି ରାତ୍ରିରେ ଏଇ ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଉଜାଗର ରହି ବାବାଙ୍କର ସେଇ ସନ୍ଧି ମୁହୂର୍ତ୍ତରେ ଯୋଉ ଭୋଗ ଲାଗିଲା, ପ୍ରିୟ ଗଜଭୋଗ ତରଣ ଲାଗି ସାରିଲା ପରେ ଏବେ ଏ ଦୃଶ୍ୟ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନ ସହଯୋଗୀ ରମାକାନ୍ତଙ୍କୁ କହିବି, ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି କଂକ୍ରିଟ ପୋଲର ଦୃଶ୍ୟ। ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଆସୁଛନ୍ତି। ସମୟ ବଢୁଛି, ଭକ୍ତମାନଙ୍କ ଉତ୍ସାହ ବଢୁଛି, ଭିଡ଼ ମଧ୍ୟ ବଢୁଛି। ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ତେବେ ପ୍ରଶାସନିକ ବ୍ୟବସ୍ଥା ଯଦି କହିବା, ଏତେ ଦୂର ଲମ୍ବା ଲାଇନ ଲାଗିଛି, ଖରା ମଧ୍ୟ ବଢିଲାଣି, ସେମାନଙ୍କ ପାଇଁ କିଛି ଭକ୍ତ ମଧ୍ୟ ଅସନ୍ତୋଷ କରୁଛନ୍ତି ସେଭଳି ବ୍ୟବସ୍ଥା ଉପରେ। କିଛି ଭକ୍ତ ଅଛନ୍ତି, କଣ କହିବେ? ଲମ୍ବା ଧାଡ଼ିରେ ବାବା ଧବଳେଶ୍ୱର ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ନା କିଭଳି ଦେଖୁଛନ୍ତି?
ମୁଁ ବର୍ତ୍ତମାନ ପାଇଁ ଫାଷ୍ଟ ଥର ଆସିଛି, ମାନେ ଯାଜପୁର ଡୁବୁରୁ ଆସିଛି 80 କିଲୋମିଟର ବାଇକରେ। ବର୍ତ୍ତମାନ ପାଇଁ ଯୋଉ ଆମେ ସେଠୁ ଲାଇନ୍ ଲାଗିଛି, ବଡ଼ ଲାଇନ୍ ଲାଗିଛି, କିନ୍ତୁ ପୁଲ ଉପରେ ବଡ଼ ଲାଇନ୍ ଲାଗିଛି, ଖରା ବି ହଉଛି। କିନ୍ତୁ ଯଦି କିଛି ପାଣିର ବ୍ୟବସ୍ଥା ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। କିନ୍ତୁ ପାଣିର ବ୍ୟବସ୍ଥା ହେଇଛି, କିନ୍ତୁ ଛାଇ ଏରିଆରେ ହେଇଛି, ଛାଇରେ ହେଇଛି, କିନ୍ତୁ ଖରାର ଯୋଉ ପୁଲ ଉପରେ କିଛି ବ୍ୟବସ୍ଥା ହେଇନି। ବହୁତ ଦର୍ଶକ ଅଛନ୍ତି, ବୁଢା ବୁଢୀ ଆସୁଛନ୍ତି କି ମାଉସୀ ମଉସା ଆସୁଛନ୍ତି, ବହୁତ ଏଜ୍ ଲୋକ ଅଛନ୍ତି, ସେମାନେ ତାଙ୍କୁ ପାଣି ଟିକେ ଦରକାର ଆବଶ୍ୟକ ହଉଛି, କାହିଁକିନା ବହୁତ ଦୂରରୁ ଲାଇନ୍ ଲାଗିଛି, ନିହାତି 5 କିଲୋମିଟର ହେଇଯିବ।
ନିଶ୍ଚିତ ଭାବେ ବହୁତ ଦୂରରୁ ଲାଇନ ଲାଗିଛି। ମୁଁ ଆପଣ ଏଇ ଦୃଶ୍ୟ ହିଁ ବୟାନ କରୁଛି କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କ ଆଖି ଯେ ପର୍ଯ୍ୟନ୍ତ ପାଉଛି, ଲମ୍ବା ଧାଡି ପାଖାପାଖି 2 କିଲୋମିଟର ଦୂରରୁ ଲାଗିଛି। କଣ କହିବେ, ଲୋକମାନେ ଖରାରେ ମଧ୍ୟ ଆସୁଛନ୍ତି। ଆଜ୍ଞା, କେତେ ମନରେ ଉତ୍ସାହ, ବାବା ଧବଳେଶ୍ୱରଙ୍କୁ ଆଜି ଦର୍ଶନ କରିବେ, ଗଜଭୋଗ?
ବହୁତ ଉତ୍ସାହ ଆଜ୍ଞା, ବହୁତ ଉତ୍ସାହ। କିନ୍ତୁ ସକାଳ 6ଟାରୁ ଆଜ୍ଞା ଆସିଛୁ ଆମେ, କିନ୍ତୁ ଠାକୁରଙ୍କୁ କେମିତି ଦର୍ଶନ କରି ଭଲ ଭଲ।
ନିଶ୍ଚିତ ଭାବେ ବାବାଙ୍କୁ ଧବଳେଶ୍ୱରଙ୍କୁ ଆଜି ଦର୍ଶନ କରିବେ। ଆଜ୍ଞା, ମନରେ ଉତ୍କଣ୍ଠା, ବର୍ଷେ ଅପେକ୍ଷା କରିବାକୁ ପଡିବ, ଆଜି ଗଜଭୋଗ ପାଇବେ, କେତେ ଆନନ୍ଦ?
ପୁରା ଆନନ୍ଦ ଅଛୁ ଆମେ।
ଏତେ ବାଟ ଧାଡିରେ ଆସୁଛନ୍ତି, କଷ୍ଟ ଲାଗୁଛି ନା ନାଇଁ ଖରା?
ନିଶ୍ଚୟ ନିଶ୍ଚୟ କଷ୍ଟ।
ବାବା ପରୀକ୍ଷା ନେଉଛନ୍ତି?
ବାବା ପରୀକ୍ଷା ନେଉଛନ୍ତି।
ନିଶ୍ଚିତ ଭାବେ ଲମ୍ବା ଧାଡିରେ ଆସୁଛନ୍ତି କିଛି ଶ୍ରଦ୍ଧାଳୁ ମଧ୍ୟ। ଆଜ୍ଞା, କହିବେ, ଏତେ ବାଟ ଧାଡିରେ ଆସିଲେଣି, କେମିତି ପ୍ରଶାସନିକ ବ୍ୟବସ୍ଥା ଦେଖୁଛନ୍ତି ଆଉ କେତେ ଧୈର୍ଯ୍ୟ ଆପଣଙ୍କର ଧବଳେଶ୍ୱର ଆଜି ପରୀକ୍ଷା କରୁଛନ୍ତି?
ପରୀକ୍ଷା କରୁଛନ୍ତି ଧବଳେଶ୍ୱର ବାବା କି ଯେତିକି କଷ୍ଟ ଆମେ କରିକି ଯିବା ସେତିକି ଫଳ ମିଳିବ। ଆମେ ଯେ ତରବର ହେଇକି ଚୋର ଭଳିଆ ଗଳିକି କୋଉଠି ଯିବା, ଏମାନେ ପ୍ରଶାସନ ଯାହା କରୁଛି ଠିକ କରୁଛି, କିନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରୁଛି, କିନ୍ତୁ ଲୋକମାନେ ସଚେତନ ହେବା କଥା, ଲୋକମାନେ ବିଶୃଙ୍ଖଳା କରିବା କଥା ନୁହେଁ।
ନିଶ୍ଚିତ ଭାବେ ସିଧାସଳଖ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ପବିତ୍ର ପୀଠରେ ଏବଂ ଲମ୍ବା ଧାଡ଼ିରେ ଆସି ଦର୍ଶନ କରୁଛନ୍ତି। ଆଜ୍ଞା, କହିବେ, ଆଜି ହଉଛି ହରିହର ବେଶରେ ଦର୍ଶନ ଦଉଛନ୍ତି, ଗଜଭୋଗ ପାଇବାକୁ ହେଲେ ବର୍ଷୁଟିଏ ଅପେକ୍ଷା କରିବାକୁ ପଡିବ, କଣ କହିବେ, ଆଜି କେତେ ମନରେ ଆନନ୍ଦ?
କଷ୍ଟ ହେଲେ ବି ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ଆସିଛୁ। ବହୁତ ବାଟ ଲାଇନ ଛିଡ଼ା ହେଇଛୁ, ଆଉ ଲାଇନ ହେଲେ ବି ଠାକୁରଙ୍କ ଦର୍ଶନ କରିକି ଆମେ ଯିବୁ। ଯେହେତୁ ବଡ଼ଓଷା ବର୍ଷ ଥରେ ଆସିଛି, ଠାକୁରଙ୍କ ଦର୍ଶନ କରି ଯିବୁ। ଯେତେ କଷ୍ଟ ହେଲେ ବି ଦର୍ଶନ କରି ଯିବୁ। ଯେତେ ଖରା ହେଲେ ବି, କଷ୍ଟ ହେଲେ ବି ସେ ଠାକୁରଙ୍କ ଭଲ ପାଇଁ ଦେଖି ଦର୍ଶନ କରି ଯିବୁ।
ନିଶ୍ଚିତ ଭାବେ ସିଧାସଳଖ କହି ରଖିବା, ସମୟ ବଢୁଛି, ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ଭିତରେ ଉତ୍କଣ୍ଠା ବଢୁଛି। ଆଜ୍ଞା, କଣ କହିବେ, ଆପଣ ଲମ୍ବା ଧାଡିରେ ଆସୁଛନ୍ତି, ଖରା ମଧ୍ୟ ହଉଛି, କଷ୍ଟ ଲାଗୁଛି ନା ବାବା ଧବଳେଶ୍ୱର ସବୁ ଲାଘବ?
କିଛି କଷ୍ଟ ନାହିଁ, ଠାକୁରଙ୍କ ଦର୍ଶନ କରିବୁ, କଷ୍ଟ କଣ? କଷ୍ଟ ନ କଲେ ହବ କେମିତି? କିଛି ଅସୁବିଧା ନାହିଁ, ସବୁ ବଢିଆ।
ନିଶ୍ଚିତ ଭାବେ ଝିଅ କହିବା, ଓଡିଆ ଘରର ବଡ ପର୍ବ ବଡ ଓଷା, ଆଜି ପବିତ୍ର ପୀଠରେ ଗଜ ଭୋଗ ପାଇବେ, କେମିତି ଦେଖୁଛନ୍ତି, କେତେ ମନରେ ଆନନ୍ଦ?
ବହୁତ ଆନନ୍ଦ ଅଛି ଏବେ ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଏତେ ଲମ୍ବା ଧାଡିରେ ଆସୁଛନ୍ତି, ଖରା କଷ୍ଟ?
କିଛି କଷ୍ଟ ଲାଗୁନି, କିଛି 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 କଷ୍ଟ ନାହିଁ।
ନିଶ୍ଚିତ ଭାବେ ଭଗବାନଙ୍କ ଆଶୀର୍ବାଦ ସେମାନଙ୍କୁ ପ୍ରାପ୍ତ ହେବା ପାଇଁ ଲମ୍ବା ଧାଡିରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି। ଯଦି ସୁରକ୍ଷା କଥା କହିବା, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ରହିଛି, ସେଥିପାଇଁ ଭକ୍ତମାନେ ଯେହେତୁ ମହାନଦୀକୁ ଯାଉଛନ୍ତି, ସେଥିପାଇଁ ଓଡ୍ରାଫ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ତତ୍ପର ଅଛି। 32ଟି।
ସ୍ଥାନରେ ସିସିଟିଭି ଲଗାଯାଇଛି ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ। ନିଜେ ଗ୍ରାମାଞ୍ଚଳ ଏସ୍ପି ପୀଠ ମଧ୍ୟରେ ଅଛନ୍ତି, କିନ୍ତୁ ଯୋଉ ଲମ୍ବା ବ୍ୟାରିକେଡ୍ ଦେଇ ଅଛନ୍ତି, ଅନେକ ଅଧିକାରୀ ମଧ୍ୟ, ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେହେତୁ ସମୟ ବଢୁଛି, ଭକ୍ତମାନଙ୍କର ସଂଖ୍ୟା ବଢୁଛି, ଭକ୍ତମାନଙ୍କ ଭିତରେ ଉତ୍ସାହ ବଢୁଛି, ଲମ୍ବା ଧାଡ଼ିରେ ବାବା ଧବଳେଶ୍ୱରଙ୍କୁ ଭକ୍ତମାନେ ଆଜି ହରିହର ବେଶରେ ଦର୍ଶନ କରୁଛନ୍ତି। ଯୋଉ ଗଜଭୋଗ ତରଣ ଲାଗି ହୋଇଛି ମଧ୍ୟରାତ୍ରିରେ, ତାକୁ ପ୍ରସାଦ ଭାବେ ନେଇ ନିଜ ନିଜ ଘରକୁ ଫେରୁଛନ୍ତି।
ଗଜଭୋଗ ପାଇବା ପାଇଁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଅଛି ଏବଂ ସେଇଥିପାଇଁ ଭକ୍ତଙ୍କର ଇଏ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। ବାବାଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ସହିତ ଗଜ ଭୋଗ ପାଇବା, ଯାହା ବର୍ଷକୁ ଥରେ ମିଳେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।